ପଞ୍ଚାୟତର ଫକିରି ଓ କୁମ୍ବାଇଗୁଡ଼ା ଗ୍ରାମରେ ଏବଂ ବଡ଼ ଖିଲାପଦର ପଞ୍ଚାୟତର ରାଇନା ସିକାବାଡ଼ି ଗ୍ରାମରେ ଜିଓ ଟାୱାର ଉଦ୍ଘାଟନ କରିବା ସହ ବଡ଼ ଖିଲାପଦର ଗ୍ରାମରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ଦୁନ୍ଦୁଲି ପଞ୍ଚାୟତର ଦାଣ୍ଡିପୁର, କେଉଟଗୁଡ଼ା ଓ ଦୁନ୍ଦୁଲି ଗ୍ରାମରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେବା ପରେ ଗାଡ଼ି ଶେଷଖାଲ ପଞ୍ଚାୟତର ରିଭଲକଣା, ଭେଜା ଓ ଗାଡ଼ି ଶେଷଖାଲ ଗ୍ରାମଗୁଡ଼ିକରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ପିସିସି ସଭ୍ୟ ଶ୍ରୀ ଜଗନ୍ନାଥ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao ଏବଂ ପ୍ରାର୍ଥୀ ନୀଳମାଧବ ଉଲାକା ସହ ବହୁ କଂଗ୍ରେସ କର୍ମକର୍ତ୍ତା ଓ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପୂର୍ବତନ ଏବଂ କଂଗ୍ରେସ ପାର୍ଟି ପ୍ରାର୍ଥୀ ନୀଳମାଧବ ହିକାକା ମହୋଦୟ, ଜିଲ୍ଲା ପରିଷଦ ମହୋଦୟ ନୀଳମାଧବ ଉଲାକା ମହୋଦୟ, ଆଉ ସବୁ ଭଦ୍ର ବ୍ୟକ୍ତି, ଭାଇ ଭଉଣୀ ସମସ୍ତଙ୍କର ଜୁହାର। ଯେତେବେଳେ ମୁଁ ଜିତିଥିଲି 2019ରେ, ଗାଁ ଗାଁ ବୁଲିଲା ବେଳକୁ ଆପଣମାନେ ସବୁ ଗୋଟେ ଡିମାଣ୍ଡ କରୁଥିଲେ କି ଆମକୁ ପାଣି ନଥିଲେ ଚଳିବ, ମାତ୍ର ମୋବାଇଲ କନେକ୍ଟିଭିଟି ଦରକାର, ମୋବାଇଲ ଟାୱାର ଦରକାର ବୋଲି ସବୁ ଯେତେ ଆଦିବାସୀ କନ୍ଧ ଭାଇମାନେ, ପରଜା ଭାଇମାନେ ସମସ୍ତେ ଗୋଟେ ଡିମାଣ୍ଡ କରୁଥିଲେ। ଏଇ ଡିମାଣ୍ଡକୁ ନେଇକିନା ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଲଢ଼େଇ କରିଲି। ରାୟଗଡ଼ା ଜିଲ୍ଲା ପାଇଁ 1350 କୋଟି ଟଙ୍କା ସାଙ୍କସନ୍ କଲେ କେନ୍ଦ୍ର ସରକାର, ଯୋଉଠିକି 962 ଗାଁରେ ମୋବାଇଲ ଟାୱାର, ଏଇଭଳିଆ ମୋବାଇଲ ଟାୱାର ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ 962 ଗାଁରେ। ମୁଁ ସେଇ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ମୋତେ ନ ଦେଖିକିନା ବି ଭୋଟ ଦେଇଥିଲେ, ଆପଣମାନେ ନ ଦେଖି ଭୋଟ ଦେଇଥିଲେ। ମୁଁ ଆପଣମାନେ ସମସ୍ତେ ନେଇକିନା ଏଟା ସମାଧାନ କରିବାକୁ ଚେଷ୍ଟା କରି ଆସିଛି। ରାୟଗଡ଼ାରେ ବି ଅନେକ ଆମ ଡେଭଲପମେଣ୍ଟ କାମ କରିବୁ। ଗୁଣପୁର ତେରୁଆରୀ ରେଲ ଲାଇନ୍ ଯେଉଁଟା ହେବ, ସେଇଟା ଆମେ ନିହାତି ଭାବେ ଏଇଠି ବାଙ୍କଲି ଦେଇ ଏପଟେ ଆସିବ, ତ ସେଇ ପାଇଁ ଆମେ ଚେଷ୍ଟା ଅଛି। ସେ ବହୁତ ଜଲ୍ଦି ଆପ୍ରୁଭାଲ୍ ହେବ ସେଇଟା। ରାୟଗଡ଼ା ରେଲ ଡିଭିଜନ କାମଟା ବି ବହୁତ ଜଲ୍ଦି ହେବ। ଯେଉଁ ଝଡ଼ିଆ ଭାଇମାନେ ଆଦିବାସୀ ମାନ୍ୟତା ଦେବା ପାଇଁ ତାଙ୍କେ ଦାବି କରି ଆସିଛନ୍ତି, ସେଇଟା ବି ଆମେ ଲଢ଼େଇ କରୁଛୁ। ଦୋରା ଭାଇମାନେ ବି ସେ ଆଦିବାସୀ ମାନ୍ୟତା ପାଇଁ ଯେଉଁ ଦାବି କରୁଛନ୍ତି, ସେଇଟା ବି ଆମେ ଚେଷ୍ଟା କରୁଛୁ। ତ ବଡ଼ ବଡ଼ ଯେତେ କାମ ଅଛି, ଏଇଗୁଡ଼ାକ ଆପଣମାନଙ୍କର ଯେତେ ବି ସମସ୍ୟା ଅଛି, ଏଇଟା ମୁଁ ଦିଲ୍ଲୀରେ ଲଢ଼ିକିନା ଆପଣମାନଙ୍କ ସୁବିଧା କରିବା ପାଇଁ ମୁଁ ବାରମ୍ବାର ପ୍ରୟାସ କରି ଆସିଛି। ମାତ୍ର ଗୋଟେ ଜିନିଷ ଆପଣମାନେ ସମସ୍ତେ ମନେ ରଖିବେ, କଂଗ୍ରେସ ପାର୍ଟି ଇନ୍ଦିରା ଗାନ୍ଧୀଠୁ ନେଇକିନା, ଇନ୍ଦିରା ଆମଠୁ ନେଇକିନା ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ସଦାବେଳେ ଆଦିବାସୀମାନଙ୍କୁ ଭଲ ପାଆନ୍ତି। ଇନ୍ଦିରା ଗାନ୍ଧୀ ଆପଣମାନଙ୍କୁ 2 ସେଣ୍ଟ ଜାଗା ଦେଇଥିଲେ, ଛେଳି, ସେ ଗାଈ ବାଛୁରୀ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।